ବିଜେଡି ପକ୍ଷରୁ ସଦର ବ୍ଲକ ଭୋଳେଶ୍ୱର ଧଳ ହାଇସ୍କୁଲଠାରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ। ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ଅବସରରେ ଆଜି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାହାପୁର ଭୋଳେଶ୍ୱର ଧଳ ହାଇସ୍କୁଲଠାରୁ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ବୃକ୍ଷରୋପଣ ସହିତ ବିଭିନ୍ନ ଉନ୍ନୟନମୂଳକ କାମ, ସ୍ୱଚ୍ଛ ଭାରତ, ଅସହାୟକୁ ସହାୟତା ଆଦି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜିଠାରୁ ଆରମ୍ଭ କରାଯାଇଛି। ପ୍ରଥମେ ପରିସରରେ ଥିବା ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ବିଜୁ ଛାତ୍ର ଜନତା ଏବଂ ମହିଳାମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମକୁ ସଦର ବ୍ଲକ ଠାରୁ ଆରମ୍ଭ କରାଯାଇ ସମସ୍ତ ବ୍ଲକ ପର୍ଯ୍ୟନ୍ତ ଚାଲିବ ବୋଲି ସଦର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ସୂଚନା ଦେଇଛନ୍ତି। ଆଜିର ପ୍ରଥମ ଦିନରେ ବିଜେଡି ଦଳର କର୍ମୀମାନଙ୍କ ସହିତ ସଦର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ଅବଜର୍ଭର ବିଜୟ କୁମାର ନାୟକ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ପରିଡ଼ା, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅର୍ଚ୍ଚନା ପୁହାଣ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ସହିତ ସଦର ବ୍ଲକର ଯୁବ ସଭାପତି ଶ୍ରୀ ଜେସସ୍ ସାହୁ ଏବଂ ଅଞ୍ଚଳବାସୀ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିବା ସହିତ ବୃକ୍ଷରୋପଣ କରିବାର ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା।
ଆଜି ଆମର ସଦର ବ୍ଲକରୁ ଭୋଳେଶ୍ୱର ଦଳ ହାଇସ୍କୁଲରେ ଆମେ ଆଜି ଆରମ୍ଭ କରୁଛୁ। ଆମ ସହିତ ଅଛନ୍ତି ଆମର ଅବଜର୍ଭର ବିଜୟ ଭାଇ ଅଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି, 4-5ଟି ପଞ୍ଚାୟତର ଆମର ସରପଞ୍ଚ, ସମିତି ସଭ୍ୟ ମହୋଦୟ ମଧ୍ୟ ଅଛନ୍ତି ଏବଂ ଯୁବ ଛାତ୍ର ସଭାପତି ଅଛନ୍ତି। ତେଣୁ ବହୁତ ଖୁସିର କଥା, ଏ କାର୍ଯ୍ୟକ୍ରମ ଆଜିଠୁ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲୁ ରହିବ। ଆମେ ଆଜି ଶୁଭାରମ୍ଭ କଲୁ, ଏମାନଙ୍କ ଦାୟିତ୍ୱ ହସ୍ତାନ୍ତର କଲୁ, ଏମାନେ ଆଜିଠୁ କାର୍ଯ୍ୟକ୍ରମ ଶୁରୁ କରିବେ।
ଗୋଟିଏ ରାଜନୈତିକ ଦଳ, ଆଞ୍ଚଳିକ ରାଜନୈତିକ ଦଳର ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ ବିଜୁ ଜନତା ଦଳର ହେଉଛି ଗୋଟିଏ ସ୍ୱତନ୍ତ୍ର ପରିଚୟ ଏବଂ ଏହି ସ୍ୱତନ୍ତ୍ର ପରିଚୟକୁ ସ୍ମରଣୀୟ କରିବା ପାଇଁ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଦଳ ପକ୍ଷରୁ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଯୁବ, ଛାତ୍ର, ମହିଳା ସମସ୍ତେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ବିଶେଷ କରି ଭାପୁରଠାରେ ଏ ସର୍ବପୁରାତନ ସ୍କୁଲରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର ସାମଲଙ୍କ ଉପସ୍ଥିତିରେ ଯୁବ, ଛାତ୍ର ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷା, ସମସ୍ତ ଦଳୀୟ କାର୍ଯ୍ୟକର୍ତ୍ତା ଆଜି ଗଛ ଲଗା, ବୃକ୍ଷରୋପଣ କାମ କରିଛନ୍ତି। ଯେଉଁ ଆହ୍ୱାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୋଟିଏ ଗଛ କୋଟିଏ ଜୀବନ, ତାକୁ ଚରିତାର୍ଥ କରିବା ପାଇଁ ଆଜି ଯୁବ, ଛାତ୍ର, ମହିଳା ସମସ୍ତେ ଏକାକାର ହେଇଯାଇଛନ୍ତି।